ଆଜ୍ଞା, ପରିଚୟ?
ବିଜୟ କୁମାର ସାହୁ, ଘର କୁରାଙ୍ଗଶାସନ, ସମାଜସେବୀ। ଶନି ଯଜ୍ଞ ଗ୍ରାମବାସୀମାନଙ୍କୁ, ଆମର ଗ୍ରାମବାସୀ ସମସ୍ତେ ବସିକି ମାନେ ସମସ୍ତେ ସହଯୋଗ କରିବେ ବୋଲି ଫାଇନାଲ ହେଲା। 6 ତାରିଖରେ ଆମ କଳସ ଯାତ୍ରା ଅଛି। 108 ମା ମାନଙ୍କର ସବୁବେଳେ କଳସ ଯାତ୍ରା ହୁଏ, କିନ୍ତୁ ସେ କଳସ ଯାତ୍ରାରେ ସମସ୍ତେ ସାମିଲ ହେବେ। ମୁଁ ମା ମାନଙ୍କୁ ଅନୁରୋଧ କରିବି ଆଉ ସମସ୍ତଙ୍କ ପିଲା ଛୁଆଙ୍କୁ ଅନୁରୋଧ କରିବି ସହଯୋଗ କରିବା ପାଇଁ। ବହୁତ ଗ୍ରାମ କୁରାଙ୍ଗ ସହିତ ଅନ୍ୟ ପାଖାପାଖି ଗାଁ ବାଲାଙ୍କର ଯେଉଁମାନେ ଶନିଙ୍କ ଭକ୍ତ, ସେ ମନକୁ ଆସିକି ସହଯୋଗ, କିଏ ଘିଅ, କିଏ ସବୁ ପ୍ରକାର ସହଯୋଗ ମିଳୁଥିଲା। କିନ୍ତୁ ଭଲରେ ଭଲରେ ଶନିଚରଣଙ୍କର ଆଶୀର୍ବାଦରୁ ହେଇଗଲା। ଏ ବର୍ଷ ମୋର ବିଶ୍ୱାସ ଭରସା ହେଉଛି, ଆର ବର୍ଷଠୁ ଏ ବର୍ଷ ତା ପରିମାଣ ଟିକେ ଅଧିକା ହେବ। 5000 ପ୍ଲସ୍ ଲୋକଙ୍କର ବ୍ୟବସ୍ଥା କରାଯାଉଛି। ସବୁ ତାଙ୍କର ଅନ୍ନ ପ୍ରସାଦ ତିଆରି କରାଯିବ। କିନ୍ତୁ ସେମାନଙ୍କର ଠିକ୍ ଟାଇମରେ ଆମେ କ'ଣ କରୁଛୁ ନା, ଶନିଙ୍କର ପୁଣ୍ୟ ଆହୁତି ପରେ ମା ମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ପ୍ରସାଦ ସେବନ କରିକି ଯାଆନ୍ତୁ। ତାକୁ ସେମାନେ ବି ମାନୁଛନ୍ତି ଆମ କଥା। ସମସ୍ତେ ଆସିକି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ଆଉ ଶନିଙ୍କ ପାଖରେ ଯିଏ ଆସୁଛି, କେବେ 30 ବର୍ଷ ଭିତରେ କେବେ ଗୋଟିଏ ଲୋକ ବି ଫେରିକି ଯାଆନ୍ତିନି। କିନ୍ତୁ ପିଲାମାନଙ୍କର ବି ବହୁତ ସହଯୋଗ କରୁଛି। 50ରୁ 60 ପିଲା ମାନେ ଏଠି ସହଯୋଗ କରନ୍ତି। ଦିନ 3ଟା ବେଳୁ ଓଳିଆ ଓଳିଠୁ ସମସ୍ତ ମାନେ ଆମର ଏଠି ଗୋଟିଏ ସିଷ୍ଟମ ଠାକୁରଙ୍କର, ଆମେ ତଳେ ଲୋକମାନେ ପ୍ରସାଦ ପାଇବାକୁ ତଳେ ବସିକି ପ୍ରସାଦ ଖାଆନ୍ତି। ମୁଁ ପ୍ରତି ଘରୁ ଶନିଙ୍କର ଭିକ୍ଷା ପ୍ରାର୍ଥନା କରୁ, କିନ୍ତୁ ସମସ୍ତଙ୍କ ସ୍ୱଇଚ୍ଛାରେ କିଏ ଚାଉଳ, କିଏ ଡାଲି, କିଏ ଅମୁଲ, କିଏ ଚିନି, କିଏ ପରିବା, ସମସ୍ତଙ୍କ କିନ୍ତୁ ଘରେ ଘରେ କି ବହୁତ ସାହାଯ୍ୟ ମିଳେ। ସେଇ ସାହାଯ୍ୟ ହିଁ ଆମକୁ ଆମର ହେଇଯାଏ। ଆଉ ସେଥିରୁ ବି କିଛି ଆର ବର୍ଷ ଆମେ ଫାଷ୍ଟ ମୋର ଯେତେବେଳେ ଗାଁ ଗ୍ରାମବାସୀମାନେ ମୋତେ ସହଯୋଗ କରିଥିଲେ, କିଛି ପଇସା ଆର ବର୍ଷର ବଞ୍ଚିଛି ଠାକୁରଙ୍କର କାମ ସବୁ ସରିକି। ମୁଁ ସେତିକି ପାଇଁ ଏ ଅଞ୍ଚଳବାସୀଙ୍କି ଆଉ ଏ ଶନି ଚରଣଙ୍କର ଏତେ ଆଶୀର୍ବାଦ ଆଉ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ସହଯୋଗ ଆଉ ସାହାଯ୍ୟ ନିହାତି ଦରକାର। ଏ ଅଞ୍ଚଳବାସୀମାନଙ୍କର ସକାଶେ ଶନିଙ୍କ ଯଜ୍ଞ ଚାଲିଛି ଆଉ ଠିକ ଠାକ ଚାଲିଛି। ଏ ବର୍ଷ କିନ୍ତୁ ତାର ଅଧିକା ପରିମାଣ ହେବ ବୋଲି ମୋତେ ସହଯୋଗ ଆଉ ସାହାଯ୍ୟ ମିଳିବ, ଗ୍ରାମବାସୀଙ୍କ ମାନେ ସହଯୋଗ ମିଳିବ ବୋଲି ମୋର ଆଉ ସମସ୍ତେ ଏତିକି ବେଳୁ ସବୁ ଯେଝା କାମରେ ଯିଏ ଲାଗିଲେଣି। କିନ୍ତୁ ତା ପୂର୍ବରୁ ମୁଁ ଆଉ ବିଶେଷ କିଛି କହୁନି। ମୁଁ ଅନୁରୋଧ ଲାଷ୍ଟ କରୁଛି, ମାନେ ସମସ୍ତେ ଠିକ ଟାଇମରେ ଠିକ କାଲି ଆମେ ସମସ୍ତେ ଭିକ୍ଷା ଫାଷ୍ଟ ଆମେ ଆରମ୍ଭ କରିବୁ, ଘରେ ଘରେ କି ଶନିଙ୍କ ପାଇଁ ଭିକ୍ଷା ଆରମ୍ଭ କରିବୁ। କିନ୍ତୁ 3ଟାରୁ 4ଟା ଭିତରେ ସମସ୍ତେ ଆମର ଭାଇମାନେ ଆଉ ଛୋଟମାନେ ବଡ଼ ସମସ୍ତେ ଏଇ ଶନିଙ୍କ ପାଖରେ ଆସିଲେ ଆମେ ଫାଷ୍ଟ କେଉଁ ଜାଗାକୁ ଯିବା, ସେ ଏରିଆ ଯାହା ଯୁଆଡ଼େ ଯିବା ତ ସେ ଭିକ୍ଷା ମିଳିବ, କିନ୍ତୁ ଯୁଆଡ଼େ ଯାଇପାରିବା ଦରକାର, ଆମର ଗୋଡ଼ରେ ନିଜେ ଚାଲିକି ସମସ୍ତଙ୍କୁ ମାଗିପାରିବା ଦରକାର। ମୁଁ ସେତିକି ମୋର ଶନିଙ୍କ ପାଖରେ ପ୍ରାର୍ଥନା କରୁଛି, ଏ କାମଟା ଯେମିତି 2024ରେ ଯେମିତି କାମଟା ସୁରୁଖୁରୁରେ ହେଇଥିଲା, 2025ରେ ଶନିଙ୍କ ଯଜ୍ଞ ସେମିତି ଅଧିକା ହେବ। ଆଉ ଶନିଙ୍କ ପାଖରେ ମୁଁ ପ୍ରାର୍ଥନା କରି କହୁଛି, ନିଶ୍ଚିତ ହେବ। କାହିଁକି ଶନିଙ୍କର ବହୁତ ଆଶୀର୍ବାଦ ଅଛି। ଏ ଅଞ୍ଚଳ ଲୋକଙ୍କର ବି ବହୁତ ଏ ମନ୍ଦିର ଉପରେ ବହୁତ ପାଖାପାଖି ଲୋକ ଶନିବାର ବହୁତ ଜାମ୍ ହେଉଛନ୍ତି। ଏବେ ଶନିଙ୍କ ଉପରେ ଲୋକଙ୍କର ମାନେ ଭକ୍ତଙ୍କର ବିଶ୍ୱାସ ବେଶୀ, 199% ଭକ୍ତଙ୍କର ବିଶ୍ୱାସ ବଢ଼ିଛି।